ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 84ତମ ଅଧ୍ୟାୟରେ ଆମ୍ଭେମାନେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତା ସହିତ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ କୈବଲ୍ୟଶିଳା କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ କୈବଲ୍ୟଶିଳା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ଏହା ପ୍ରଭୁଙ୍କର ଅନ୍ତର୍ବେଦୀରେ ଅବସ୍ଥିତ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ସିଂହଦ୍ୱାର ଚକଡ଼ା କାହାକୁ କହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ସିଂହଦ୍ୱାର ଚକଡ଼ା କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି, ସିଂହଦ୍ୱାର ଠାରୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ପ୍ରସ୍ତର ଆଚ୍ଛାଦିତ ସମତଳ ଅଞ୍ଚଳକୁ ସିଂହଦ୍ୱାର ଚକଡ଼ା କୁହାଯାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ସୀତା ବିବାହ ଉତ୍ସବ କେଉଁ ଦିନ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ସୀତା ବିବାହ ଉତ୍ସବ କେଉଁ ଦିନ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ଚୈତ୍ର ଶୁକ୍ଳ ଏକାଦଶୀ ଦିନ ସୀତା ବିବାହ ଉତ୍ସବ ପାଳନ କରାଯାଏ। ଆଜିକାର ଚତୁର୍ଥ ପ୍ରଶ୍ନ, କାହାର ଜନ୍ମତିଥିରେ ଶ୍ରୀମନ୍ଦିରରେ ସୁନିଆ ଉତ୍ସବ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, କାହାର ଜନ୍ମତିଥିରେ ଶ୍ରୀମନ୍ଦିରରେ ସୁନିଆ ଉତ୍ସବ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ବାମନଙ୍କ ଜନ୍ମଦିନରେ ଶ୍ରୀମନ୍ଦିରରେ ସୁନିଆ ଉତ୍ସବ ପାଳନ କରାଯାଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ଥିବା ମାଜଣା ମଣ୍ଡପର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଥିବା ମାଜଣା ମଣ୍ଡପର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି, ମାଜଣା ମଣ୍ଡପକୁ ସୋମନାଥ ମଣ୍ଡପ ମଧ୍ୟ କୁହନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ହରିହର ଭେଟ ଉତ୍ସବ କେଉଁ ଦିନ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ହରିହର ଭେଟ ଉତ୍ସବ କେଉଁ ଦିନ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ର ଶେଷରେ ହରିହର ଭେଟ ଉତ୍ସବ ଅନୁଷ୍ଠିତ ହୁଏ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରର କେଉଁ ଯାତ୍ରାରେ ହଳଦୀ ପାଣି ପିଚିକାରି ଖେଳ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର କେଉଁ ଯାତ୍ରାରେ ହଳଦୀ ପାଣି ପିଚୁକାରି ଖେଳ ହୁଏ? ଏହାର ଉତ୍ତର ହେଉଛି, ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ହଳଦୀ ପାଣି ପିଚୁକାରି ଖେଳ ହୁଏ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରର ହାତେ ଦେଉଳରେ 22 ହାତ ଦିଅଁ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ହାତେ ଦେଉଳରେ 22 ହାତ ଦିଅଁ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଏକ ଖୋପରେ ସ୍ଥାପିତ ନୃସିଂହ ମୂର୍ତ୍ତିକୁ ହାତେ ଦେଉଳରେ 22 ହାତ ଦିଅଁ ବୋଲି କୁହାଯାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ଦ୍ୱାରକୁ କ୍ଷେତ୍ର ଦ୍ୱାର କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କେଉଁ ଦ୍ୱାରକୁ କ୍ଷେତ୍ର ଦ୍ୱାର କୁହନ୍ତି? ଏହାର ଉତ୍ତର ହେଉଛି, ଉତ୍ତର ଦ୍ୱାରକୁ କ୍ଷେତ୍ର ଦ୍ୱାର ବୋଲି କୁହନ୍ତି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ମୁକ୍ତିଶିଳା କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ ମୁକ୍ତିଶିଳା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ମୁକ୍ତିଶିଳା ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ଅବସ୍ଥିତ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।